ଖାକି ପୋଷାକରେ ଲାଗିଲା ଦାଗ, ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ରକ୍ଷକ ଯଦି ଭକ୍ଷକ ସାଜିବ, ତେବେ ସାଧାରଣ ଲୋକ କାହାକୁ କରିବେ ଅଭିଯୋଗ? ଖୋଦ୍ ପୋଲିସ ପୋଷାକରେ ଲାଗିଛି ଦାଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ପୋଲିସ ଫାଣ୍ଡି ଅଧିକାରୀ ଟୁନା ପଡ଼ିକାଙ୍କ ନାମରେ। ଶେଷରେ ପୀଡ଼ିତା ଜଣକ ନ୍ୟାୟ ପାଇଁ ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। 8 ଦିନ ମଧ୍ୟରେ ମୋତେ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବାର ଚେତାବନୀ ମଧ୍ୟ ଦେଇଛନ୍ତି। ବିବାହର ପ୍ରଲୋଭନ ଦେଖାଇ ଦୀର୍ଘ 4 ବର୍ଷ ହେଲା ଭୁବନେଶ୍ୱରର ଏକ ଝିଅ ସହ ଫାଣ୍ଡି ଅଧିକାରୀ ଜଣକ ସମ୍ପର୍କ ରଖି ଆସୁଥିଲେ। ଶେଷରେ ଉକ୍ତ ଝିଅଙ୍କୁ ବିବାହ କରିବାକୁ ମନା କରି ଅନ୍ୟ ଏକ ଝିଅ ସହ ତାର ନିର୍ବନ୍ଧ ସରିଛି।
Music Studio.
ଏହିସବୁ ପୀଡ଼ିତା ଜଣକ ଜାଣିବା ପରେ ପ୍ରଥମେ ବେଜିପୁର ଆସିଥିଲେ। ସେଠାରେ ଉକ୍ତ ପୋଲିସ ଜଣକ ତାଙ୍କୁ ଗାଳି ଗୁଲଜ କରିବା ସହ ଆକ୍ରମଣ କରିଥିଲେ। ପରେ ପୀଡ଼ିତା ଜଣକ ଖଲିକୋଟ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ପରେ ଏହି ଘଟଣାକୁ ନେଇ ମାମଲା ରୁଜୁ ହେବା ପରେ ପୂର୍ଣ୍ଣଚ ପୀଡ଼ିତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ କୋର୍ଟରେ ରେକର୍ଡ ବୟାନ ବଦଳାଇବାକୁ କହିଥିଲେ। ରେକର୍ଡ ବୟାନ ବଦଳାଇବା ପରେ ଉକ୍ତ ପୀଡ଼ିତାଙ୍କୁ ବିବାହ କରିବାକୁ ମନା କରିବା ସହ ତାଙ୍କ ପରିବାରଙ୍କୁ ମାରିଦେବାକୁ ଧମକ ଦେଇଥିଲେ ଏବଂ ତୋର ଯାହା କରିବାର ଅଛି କର। ଶେଷରେ ପୀଡ଼ିତା ଜଣକ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କୁ ଭେଟି ଏହି ଘଟଣା ସମ୍ପର୍କରେ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ପୀଡ଼ିତାଙ୍କ ପୁନଃ ସମସ୍ତ ବୟାନ ରେକର୍ଡ କରିଥିଲେ। ତୁରନ୍ତ ଉକ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ମୁଁ ଭୁବନେଶ୍ୱରରୁ ଆସିଥିଲି ଗଞ୍ଜାମ ଏସ୍ପିଙ୍କୁ ଦେଖା କରିବା ପାଇଁ। ଖଲିକୋଟ ଅଣ୍ଡରରେ ଯେଉଁ ଭେଜିପୁଟ ଥାନା ଅଧିକାରୀ ଯିଏ ଅଛନ୍ତି ଟୁନା ପିଡ଼ିକା, ତାଙ୍କ ନାଁରେ ଗୋଟେ ଅଭିଯୋଗ ମୁଁ କରିଥିଲି 2 ତାରିଖ ରାତି 12ଟାରେ ଖଲିକୋଟ ଆଇଆଇସିଙ୍କ ପାଖରେ, ଯେଉଁଥିରେ ସେ ଥିଲା କି ସେ ମୋତେ ବିବାହ ପାଇଁ ପ୍ରଲୋଭନ ଦେଖେଇ 4 ବର୍ଷର ମୋ ସାଙ୍ଗେ ରିଲେସନ୍ ରହି ଲାଷ୍ଟରେ ଅନ୍ୟତ୍ର ବାହା ହେଉଛନ୍ତି ବୋଲି ଜାଣିବା ପାଇଁ ମୁଁ କମ୍ପ୍ଲେନ୍ ଗୋଟେ କରିଥିଲି। ସେଇଠି କମ୍ପ୍ଲେନ୍ ଦେଲା ପରେ କେସ୍ ରେଜିଷ୍ଟର ବି ସେଇଠି କରାହେଇଥିଲା। ତାପରେ ସେମାନେ ସେ ଟୁନା ପିଡ଼ିକା ବି ତା ନାଁରେ ଏଫଆଇଆର୍ ବି କଲା ପରେ ସେ କହିଲେ କି ମୁଁ ବାହା ହେବି ଆଉ ଷ୍ଟେଟମେଣ୍ଟ ତୁମେ ଚେଞ୍ଜ କରିଦିଅ। ମୋ ଫ୍ୟାମିଲି ମେମ୍ବର ସବୁ ଆସିଲେ, କଥାବାର୍ତ୍ତା ବି ସବୁ ଠିକ୍ଠାକ୍ କଲା। କହିଲା ମୁଁ 2 ଦିନ ଭିତରେ ସର୍ଟ ଆଉଟ୍ କରିକି ସେଇଠି କ୍ୟାନସଲ୍ କରିକି ତୁମକୁ ବାହା ହେବି। ପୁଣି କାଲି ମୋତେ ଫୋନ୍ କରିକି ଡାଇରେକ୍ଟ କହୁଛି ମୁଁ ବାହା ହେବାର ନାହିଁ, ତୋର ଭଳିଆ ପିଲା କିଏ ବାହା ହେବ, ତୁ ଯାହା କରିବା କଥା କର, ମୋ ଡରିବାର ନାହିଁ। ତାପରେ ମୁଁ ଆଜି ଯେତେବେଳେ ଆସିଲି, ତାପରେ ଫାଣ୍ଡି ଦେଖା କରିବାକୁ, ଫାଣ୍ଡିରେ ସେ ଅଛି କିନ୍ତୁ ମୋତେ ମନା କଲେ କି ଫାଣ୍ଡିରେ ନାହିଁ। ତାପରେ ଖଲିକୋଟ ଥାନାକୁ ଆସିଲି। କାଲି ବି ମୁଁ ଆଇଏନ୍ସକୁ ଫୋନ୍ କରି, ସାର୍ ଏମିତି ଏମିତି ମୋତେ ଧମକ ଦେଇଥିଲା କି ଯଦି ଷ୍ଟେଟମେଣ୍ଟ ନ ଚେଞ୍ଜ କର ବାପା ମାଆଙ୍କ ପାଇଁ ବିପଦ ଅଛି ଆଉ ତୁମକୁ ମୁଁ ବାହା ବି ହେବିନି। ତାପରେ ଆଇଏସ୍ କହିଲେ କି ତୁମେ ଆସ, ଗୋଟେ ଏଫଆଇଆର୍ ଦେବ, ଦେଖିବା କ'ଣ ହେବ। ତାପରେ ଆଜି ଯାଇକି 3 ଘଣ୍ଟା ଠିଆ ହେଲା ପରେ ବି ଆଇଏସ୍ ମୋତେ ଦେଖା କଲେନି, ପଳେଇଲେ। ତାପରେ ମୁଁ ଆଉଥରେ ଆସିଲି ଏସ୍ପିଙ୍କୁ ଦେଖା କରି, ଏସ୍ପିଙ୍କୁ ସବୁ କଥା କହିଛି। ଏସ୍ପି କହିଛନ୍ତି କି ତୁମର ଯଦି ଷ୍ଟେଟମେଣ୍ଟ ସେମାନେ ଧମକେଇକି ଚେଞ୍ଜ କରିଛନ୍ତି, ମୁଁ କହିବି ତୁମ ନୂଆ ଷ୍ଟେଟମେଣ୍ଟ ନୂଆ, କାରଣ ଷ୍ଟେଟମେଣ୍ଟ ସେ ମୋତେ ଧମକେଇକି ମୋତେ ଚେଞ୍ଜ କରେଇଥିଲା, ମୁଁ ବାହା ହେବି ତ ବାପା ମାଆଙ୍କ ଜୀବନ ପ୍ରତି କିଛି ବିପଦ କରିବିନି। ତ ମୋତେ ଏବେ ଯଦି ସେ ମୋତେ ମନା କରୁଛି ବାହା ହେବା ପାଇଁ, ଆଉ ମୋତେ ଯଦି ଅନ୍ୟତ୍ର ବାହା ହେବ ତାକୁ ଆଇନ ଅନୁସାରେ ସମସ୍ତ ଦଣ୍ଡ ମିଳିବା ଦରକାର। କାରଣ ଏତେ ମୋ ଝିଅ, ମୋ ଜୀବନ ତ ନଷ୍ଟ ହେଇଗଲା, ଆଉ ଗୋଟେ ଝିଅର ବି ଜୀବନ ନଷ୍ଟ ହେବା କ'ଣ ଦରକାର ଅଛି? ତ ତାକୁ ଦଣ୍ଡ ମିଳିବା ଦରକାର। ଆଉ ଯେତେ ଜଲ୍ଦି ବି ସାର୍ ଚାହିଁବେ ସେଇଟା ବି ମୋ କେସ୍ ବି ସଲ୍ଭ ହେଇପାରିବ। ସେଇଟା ଏସ୍ପି ସାର୍ଙ୍କ ଉପରେ ନିର୍ଭର, ସେ କ'ଣ କରିବା ପାଇଁ ତାଙ୍କ ଷ୍ଟାଫ୍ ଉପରେ, କାରଣ ସେ ପୋଲିସ ଷ୍ଟାଫ୍ ବୋଲି ସେ ସବୁବେଳେ ମୋତେ ବ୍ଲାକମେଲ୍ କରୁଛି ନା, ମୋର କିଏ କିଛି କରିପାରିବେନି। ମୋତେ ଏସ୍ପି ସାର୍ ଯଦି ନ୍ୟାୟ ନ ଦେବେ, ମୁଁ ଏସ୍ପିଙ୍କ ଅଫିସ୍ ଆଗରେ ହିଁ ବିଷ ଖାଇକି ସୁସାଇଡ଼୍ କରିବି, ଆଉ 8 ଦିନ ଭିତରେ ହିଁ ସୁସାଇଡ଼୍ କରିଦେବି।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।